କୁଆଡ଼େ ଆଇଛୁ କବେ?
ବୁଲିବାକୁ। ଝାଡ଼ା।
ଲକଡାଉନରେ ବୁଲି ଆଉଛୁ? ସତ କଥା କହୁନୁ, କୁଆଡ଼େ ଆଇଛୁ? ଝାଡ଼ା ଆଇଛୁ କିରେ? ହାଲକା ଟିକେ ହଗୁ ଆଉ। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। କାଲି ଆମେ ଆକ୍ଚୁଆଲି ଗୋଟେ ବିଜନେସ୍ ପ୍ଲାନିଂରେ ଯାଇଥିଲୁ। ଆସିଲା ସମୟରେ ଏକ ମନ୍ଦିର ପଡ଼ିଥିଲା, ତ ତାର ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ। ତ ଗତକାଲି ଆକ୍ଚୁଆଲି ଆମ ଏରିଆରେ ମାନେ ଏତେ ପ୍ରବଳ ବର୍ଷା ହେଇଛି, ଆପଣମାନେ ବିଶ୍ୱାସ କରିବେନି। ମାନେ ବର୍ଷା ହେଲେ ଆପଣମାନେ ଜାଣିଥିବେ, ଯେହେତୁ ଏଇଟା ବର୍ଷା ଦିନର ସମୟ, ତ ବର୍ଷା ହେଇଗଲେ ଏପଟେ 90% ଲୋକ ଚାଷ ଜମି ଉପରେ ନିର୍ଭର କରନ୍ତି। ତ ସେଇଥିପାଇଁ ବର୍ଷା ଯଦି ହେଇଯାଇଛି, ତ ବିଲରେ ଆପଣ ଏଇଭଳି ପାଣି ବର୍ତ୍ତମାନ ହେଇଗଲାଣି। ତ ଏମିତି ଯଦି ପାଣି ହେଇଯାଉଛି, ରୋଇବା ପାଇଁ ଟୋଟାଲି ପୁରା ଏଲିଜିବୁଲ୍। ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତାଟି ଆପଣମାନେ ଦେଖିପାରୁଥିବେ, ଟୋଟାଲି ଏଇ ରାସ୍ତା ଆମ ଗାଁକୁ ସଂଯୋଗ ହେଇଛି। ଏଇ ରାସ୍ତାଟି ହେଉଛି ଆମ ଗାଁର ମୁଖ୍ୟ ରାସ୍ତା। ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି ଯେ ତ ଗଛ ତ ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ଗଛ ଲାଗିଛି ଚାରି ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ତ ସବୁକିଛି ତ ଗଭର୍ଣ୍ଣମେଣ୍ଟ କେୟାର ନେଇପାରିବେନି, ତ ଆମ ଉପରେ ବି କିଛି ଦାୟିତ୍ୱ ରହୁଛି। ଦାୟିତ୍ୱଟି ଏହା କି ଆମ ଗାଁରେ ଯେହେତୁ ଆମ ଗାଁ ରୋଡ଼ରେ ଲାଗୁଛି ଗଛ, ତ ଆମର ବି କିଛି ଦାୟିତ୍ୱ ଅଛି ଏ ରୋଡ଼କୁ, ଅର୍ଥାତ୍ ରୋଡ଼କୁ ନୁହଁ, ଏ ଗଛମାନଙ୍କୁ ଜାଗ୍ରତ କରିବା। ସବୁକିଛି ଦୋଷ ଆମେ ଗଭର୍ଣ୍ଣମେଣ୍ଟକି ଦେବାଟା ବି ଠିକ୍ ହେବନି। ଆପଣମାନେ ଦେଖିପାରୁଥିବେ କିଛି ଗଛ ଏପଟେ ଦେଖନ୍ତୁ, ଗୋଟେ ଗଛ ଏଇଠି ପଡ଼ିଯାଇଛି। ତ ଆମେ ଯଦି ଦେଖୁଛନ୍ତି ଗୋଟେ, ଆପଣମାନେ ଦେଖନ୍ତୁ, ବଢ଼ିଆ ଗୋଟେ ଗଛ ଦେଖନ୍ତୁ, ଏଇ ଗଛଟି ପଡ଼ିଯାଇଛି। ତ ଯଦି ଗଛଟା ପୁରାପୁରି ପଡ଼ିଯାଇଛି, ହେଉନି, ଆକୁ ଉଠେଇ ହେଉନି। ତ ଯଦି ଆମେ ରେସ୍ପନ୍ସ ନେଇକି ଏ ଗଛଟାକୁ ଠିଆ କରି ଲଗେଇ ପାରିବା, ଏ ଗଛଟା ପଡ଼ିବା ଆଗା, ଯେହେତୁ ଏ ଗଛ ଟୋଟାଲି ନଇଁ ପଡ଼ିଛି, ତ ଗଛଟା ନିହାତି ଭାବେ ପଡ଼ିଯିବ। ଆ ପାଇଁ କ'ଣ ନା ଗୋଟେ ବାଉଣ୍ଡରୀ ଦରକାର, ଯେଉଁ ସେ ଏଭଳି ଭାବେ ଗୋଟେ ଦେଖିପାରୁଥିବେ ଯେଉଁ ଟାଇପ୍ର ହେଇଛି ସେଇଠି, ତ ଏ ଗଛ ପାଇଁ ହେଲେ ଦରକାର। ତ ମୁଁ ପରେ ଆକୁ କ'ଣ କରିବି ନା, ଯେହେତୁ ଆମ ଗାଁକୁ ଏ ରାସ୍ତା ଯାଇଛି, ତ ମୁଁ ଚେଷ୍ଟା କରୁଛି ଏ ଗଛଟାକୁ ଗୋଟେ ବାଡ଼ି ପୋତିକି ଏ ଗଛଟାକୁ ଷ୍ଟାଣ୍ଡ କରିବି। ଗୋଟେ ବିଲରେ ଯାଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଆମେ ସେଇଟାକୁ ଯାଇକି ଆଣିକି ଆଉ ଗୋଟେ ଗଛ ତାକୁ ଷ୍ଟାଣ୍ଡ କରିକି ଦେବୁ। ତ ଦେଖନ୍ତୁ, ଏଇ ଗଛଟା ମୁଁ ଯେଉଁ ସେତେବେଳେ ଦେଖେଇଥିଲି, ଏଇ ଗଛ। ତ ଆକୁ କ'ଣ କରିବା ନା, ବାଡ଼ି ଗୋଟେ ଦରକାର।
ପଥର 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 ବାଡ଼େଇବାକୁ ପଡ଼ିବ।
ହଉ, ଚାଲ। ତ ସବୁବେଳେ ମୁଁ ଦେଖେଇବି, ଯେତିକି ବି ଗଛ ଚାରି ସାଇଡ଼୍ ଲାଗିଛି, ଆମେ ଚେଷ୍ଟା କରୁଛୁ ସବୁ ଗଛ ଏମିତି ଯେଉଁ ସବୁ ଗଛ ପଡ଼ିଯାଇଛି ତାକୁ ଏ ଟାଇପ୍ର ରଖିବା ପାଇଁ, ବୁଝିଲେ? ବନ୍ଦ କର। ବାପା, କ'ଣ କହିବେ? ଆକ୍ଚୁଆଲି ଘଟଣାଟି ହେଉଛି, ଗଭର୍ଣ୍ଣମେଣ୍ଟ ତ ଚାରି ସାଇଡ଼୍ ରୋଡ଼ରେ ରାସ୍ତାରେ ଗଛ ଦେଇଦେଲା, ତା ସହିତ ଏ ଯେଉଁ ଗଛ ଗୁଡ଼ା ପଡ଼ିଯାଉଛି, ଗଭର୍ଣ୍ଣମେଣ୍ଟ ମାସେ 2 ମାସ ପାଣିପତ୍ର ଦେଇକି ତାକୁ ବଡ଼ କରିଦେଲା, ବଡ଼ ହେଲା ପରେ ଗଛ ଗୁଡ଼ା ପଡ଼ିଯାଉଛି। ତ ସେ କାମଟା ଆମ ଉପରେ, ମାନେ ଆମ ଉପରେ ରହୁଛି, ଆମେ ତାକୁ ଭଲସେ ରଖିବା, ଯେହେତୁ ଆମ ଗାଁକୁ ସଂଯୋଗ ହେଇଛି, ସୁରକ୍ଷା ରହିବ।
ସୁରକ୍ଷା ରହିବ।
ତ କ'ଣ କହୁଛ ବାପା?
ଗଛ ରହିଲେ ଭଲ। ଗଛ ହିଁ ଜୀବନ, ଛାଇ ରହିବ ଆଉ ପବନ ହେବ, ସବୁ ଭଲ ହେବ। ଗଛଟାକୁ ସୁବିଧା କରି ସୁରକ୍ଷା ରଖିଲେ ଭଲ।
ଆଉ କାମ ଚାଲିଛି ଏବେ ନା? କାଲି ବର୍ଷା ହେଇଯାଇଛି ପରା।
ହଁ, କାଲି ବର୍ଷା ହେଲା।
ଆଉ ତମେ କ'ଣ କଲ ବିଲରେ, କ'ଣ କଲ?
ଚାଷ ପାଇଁ ଟିକେ କରୁଛୁ ଆଉ ହଳ ବାଉଁଛୁ ଆଉ।
ଓହୋ ଓହୋ, କାଲି ରୁଆ ରୁଇ କେତେ ସରିଲାଣି?
ନାଇଁ, ଏବେ ତ କାଲି ଅନୁକୂଳ ଗଲା, ଆଜି ତ ହେଠି ସେ କେଟା ବାହିଲି, କାଲି ହେଠି ଏଇଟା ବାହିଲୁ ଆଉ ସେ ପୋଖରୀଟା ଆଉ ଯେଉଁ ପାଣି ଭରି ହେଇଛି ଆଉ।
ଓହୋ ହଉ। ତ ଦେଖନ୍ତୁ, ମୁଁ ଗୋଟେ ବିଲକୁ ଆସିଛି, ରୁଆ ହେଇଛି। ତ ଏ ବିଲରେ, ଏ ବିଲ ଆକ୍ଚୁଆଲି କାହାର ମୁଁ ଜାଣିନି, ତ ରୁଆ ହେଇଛି, ଆପଣମାନେ ଦେଖିପାରୁଥିବେ, ଟିକେ ଧାନ ରୁଆ ହେଲାଣି। ତା ସହିତ କାଲି ବର୍ଷା ହେଇଛି, ତ ଏମିତି ତଳି ସବୁ ଖେଳା ହେଉଛି। ଏ ବିଲ କାହାର ମୁଁ ଜାଣିନି, ଏମିତି ସବୁ ତଳି ଖେଳା ହେବ, ତାପରେ ରୁଆଟା ହେବ, ଏ ବିଲ ରୁଆ ହେବ। ତ ଏଇଟା ଯେହେତୁ ବଡ଼ ବିଲଟା, ତାପରେ ଏଇଟା ଉଚ୍ଚ ବିଲ, ତ ସେଇଥିପାଇଁ ପାଣି ଯାଉଛି ଏ ବିଲକୁ, ଆପଣମାନେ ଦେଖିପାରୁଥିବେ। ଏ ବିଲକୁ ଯିବ, ତା ସହିତ ଏ ବିଲ ହିଁ ରୁଆ ହେବ। ଏଇଭଳି ଭାବେ କିଛି ଦୃଶ୍ୟ ଆଉ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଗାଁ ଗହଳିରେ ଯେଉଁମାନେ ଗାଈ ରଖନ୍ତି, ତ ଯାହା ପାଖରେ ବି ଗୋଟେ ଗାଈ ଦୁଇଟା ଗାଈ ରଖନ୍ତି, ତ ସେମାନେ ନିଜ ଘରେ ରଖନ୍ତି ନାହିଁ, ଗଉଡ଼ ଆସିକି ସକାଳୁ ନେଇଯାଆନ୍ତି। ତ ଗାଈମାନେ ଖାଆ ପିଆ ଚରାଚରି କରିସାରିଲା ପରେ ସନ୍ଧ୍ୟା ହେଲେ ପୁଣି ଥରେ ଗଉଡ଼ମାନେ ନିଜ ନିଜ ଘରକୁ ଆଣିକି ମାନେ ଗାଈକି ମାନେ ଟୋଟାଲି ହ୍ୟାଣ୍ଡ ଓଭର କରି ଦିଅନ୍ତି। ପୁଣି ଥରେ ସକାଳ ହେଲେ ଗଉଡ଼ ଆସିକି ଗାଈ ନିଅନ୍ତି। ତ।
ଆମେ ଘରକୁ ଯିବା ସମୟରେ ଆମ ଗାଁର ଗାଈ ଗୋଫାଟା ଆପଣ ଦେଖିପାରୁଥିବେ। ତ ଏଇଟା ଛୋଟ ଗୋଫାଟା, ଆହୁରି ଗୋଟେ ବଡ଼ ଗୋଠ ଗୋଟେ ଅଛି। ତ ଏଇ ସମୟରେ ଘରକୁ ଯିବା ସମୟରେ ମୋର ଜଣେ ଭାଇ ଦେଖା ହେଲା। ତ ଭାଇ ଯେ ବହୁତ ପାଠ ପଢ଼ିଛନ୍ତି, ତାଙ୍କ ସହିତ କିଛି ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ହେଇଯାଇଛି। ଆପଣମାନେ ଦେଖନ୍ତୁ, ମେ ବି ଆପଣଙ୍କ ଲାଇଫ୍ରେ କାମରେ ଲାଗିପାରେ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ମୋ ଜଣେ ଭାଇ ଅଛନ୍ତି, ଆମ ଗାଁର ମାନେ ସବୁଠାରୁ ଭଲ ପାଠ ପଢ଼ୁଛନ୍ତି। ଆଙ୍କେ ପାଠ ପଢ଼ୁଥିଲେ, ତ ଚାକିରି ସେ ସମୟରେ ଆଙ୍କୁ ମିଳିଥିଲା, ମାଷ୍ଟର ଚାକିରି ବୋଧେ ମିଳିଥିଲା ନା କ'ଣ କ'ଣ ଗୋଟେ ଚାକିରି ମିଳିଥିଲା। ତ ସେ ସମୟରେ ଆଙ୍କେ କ'ଣ କଲେନି, ଛାଡ଼ି ଦେଇଥିଲେ। ତ ଆମ ଗାଁରେ ଆକ୍ଚୁଆଲି ଆପଣ ଯଦି ପାଠ ପଢ଼ୁଛନ୍ତି, ଚାକିରି ହିଁ ଗଭର୍ଣ୍ଣମେଣ୍ଟ ଚାକିରି ହିଁ କଲେ ଆପଣଙ୍କୁ ଭାବିବେ ଯେ ଗୋଟେ ଭଲ ଲୋକ, ଭଲ ଘର, ଏମିତି ବୋଲି କହିବେ, ଠିକ୍ ନା ଭାଇ? ଯଦି ଜଣେ ବିଜନେସ୍ କରୁଛି କି ପ୍ରାଇଭେଟ୍ ଜବ୍ କରୁଛି, ତାକୁ କେବେ ବି ଭଲ କହୁନାହାନ୍ତି, ଛତରା ବାତରା ଏମିତି ହିଁ କହୁଛନ୍ତି, ଠିକ୍ ନା ନାହିଁ? ତ ଭାଇ ଚାଷ କାମ କରୁଛନ୍ତି, ତା ସହିତ ମାନେ ବଡ଼ ବଡ଼ ଘର ସବୁ କଲର୍ ମାନେ ନିଜେ ଆଣିକି କାମ କରୁଛନ୍ତି। ତା ସହିତ ଦୁଇ ଜଣ ପିଲା ବୋଧେ ବି ତୁମର କାମ କରୁଛନ୍ତି। ତ ଭାଇ, ଆକ୍ଚୁଆଲି କ'ଣ କହିବ ତମେ, ଗୋଟେ ମାନେ ପାଠ ପଢ଼ିକିରି ଗୋଟେ ଚାଷ କାମକୁ ମନୋବୃତ୍ତି ତମର ଗଲା, ଚାଷ କାମ କଲ?
ତାଙ୍କର ସେମାନଙ୍କର ଭାବନା କ'ଣ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସଟା କେବଳ ଇଏ ପ୍ରାଇଭେଟ୍ ଜବ୍, ଆହୁରି ମାନେ ଏତିକି କାମ କଲେ ସେତିକି ଇଏ ପଇସା ମିଳିବ। କିନ୍ତୁ ଇଏରେ ସଉଖନି, ଯେତିକି ମାନେ ଦରମା ତା ହିସାବରେ ମିଳେ, ସେଇ ହିସାବରେ ତାଙ୍କର ପ୍ରୋଜେକ୍ଟ କାମ ବି ସେତିକିର ସକ୍ସେସ୍ ନୁହଁ। ଆଜି ଗଲେ ବାସ୍ ଟାଇମଲି ପଞ୍ଚୁଆଲିଟି, 10ଟାକୁ ଗଲେ 4ଟାକୁ ଆସିଲେ, କିନ୍ତୁ ଦରମା ଏଭରେଜ। କେବଳ ସଉଖନି ଆଉ ଦରମା ଅଧିକ, ପଇସା
ଦେଖ ଭାଇ, ଗୋଟେ ପିଲା ସପୋଜ +3 ପର୍ଯ୍ୟନ୍ତ ପାଠ ପଢ଼ିଛି, ଘରୁ ପଇସା ସରେଇ ପାଠ ପଢ଼ିଛି, ତାପରେ ସେ +2ରୁ କେବେ ବି ଚେଷ୍ଟା କରିନି ଯେ ଫର୍ମ ପକାପକି କରିବା ପାଇଁ। ଆମ ଗାଁ ଗହଳିର ପିଲା ସିଏ ଭାବିଥାଉଛି +3 ପର୍ଯ୍ୟନ୍ତ ପଢ଼ି, +3 ସରିଲା ପରେ କମ୍ପିଟେଟିଭ୍ କ'ଣ 2-3 ବର୍ଷ କୋର୍ସ କରି ତାପରେ ମୁଁ ଫର୍ମ ପକେଇ। ତ ଯେଉଁମାନେ ଫର୍ମ ପକେଇ ପକେଇ 4 ବର୍ଷ 3 ବର୍ଷ ପଳାଉଛି, ସେମାନେ ଖାଲି ଫର୍ମ ହିଁ ପକାଉଛନ୍ତି, ଆଉ ତା ବାଦେ କିଛି ଚେଷ୍ଟା କରୁନାହାନ୍ତି। ତାଙ୍କୁ କ'ଣ କହିବ?
ମାନେ ଆଉ ତାଙ୍କେ ବି କିଏ ଚେଷ୍ଟା ବି କରୁଛନ୍ତି, କିନ୍ତୁ କେତେ ବି ସେ କଲେ ବି ସକ୍ସେସ୍ ହେଉଛନ୍ତି, କେତେ ହେଉନାହାନ୍ତି। କେତେ ମାନେ ଚେଷ୍ଟା କରି କରି ବି ବିଫଳ ହେଲେ, ହଁ ଯିବା ଯିବା ଏମିତି। କେତେ ସମସ୍ତଙ୍କର ବି ଆର୍ଥିକ ଅବସ୍ଥା, ଆର୍ଥିକ ସ୍ଥିତି ଠିକ୍ ନଥାଉଛି ନା।
ହୁଁ ହୁଁ ହୁଁ।
10 ଥର କଲେ, 15 ଥର ଚେଷ୍ଟା କଲେ, ତାପରେ ସେମାନେ ବିଫଳ ହେଲେ, ନିଶ୍ଚୟ ବି ସେମାନେ ବି କେଉଁ ପ୍ରାଇଭେଟ୍ ଜବ୍ କ'ଣ କି କୁଲି ମୂଲିଆ ବି ଯାଉରି ସେ ଲାଇନ୍ରେ ବି ଯାଉଛନ୍ତି ଯିଏ ବି।
ଯଦି ପାଠ ପଢ଼ିଛି, +3 ପାଠ ପଢ଼ିଛି, ଯାହା ବି କିଛି ସେ କରିଛି, ତା ସେ ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତାକୁ ସପୋଜ ଜବ୍ ଫବ୍ କିଛି ମିଳିଲାନି, ସେ ଆରାମରେ ଚାହିଁଲେ ନିଜସ୍ୱ କିଛି ଗୋଟେ ଇନଭେଷ୍ଟ କରିକି ହଉ ବି କି କାହାର ଗୋଟେ କମ୍ପାନୀ ହଉ କି ନିଜେ ଚାହିଁଲେ ବି
ଯୋଉଟା ବି ନିଜେ ବି କୌଣସି ଆଜିକାଲିର ଦୁନିଆରେ ଖଟିକିରି ଖାଇବେଲେ କିଛି କାହା ପାଇଁ ବି କିଛି ଇଏ ମୁଠାଏ ଅନ୍ନ ଆରାମସରେ ଜଣେ ବଞ୍ଚେଇ ପାରିବ, ଖାଇପାରିବ ଆରାମସରେ କାମ କରି। କିନ୍ତୁ କାମ ଆମେ କରିବାକୁ ପଡ଼ିବ ନିଶ୍ଚିତ।
କାମ ନ କଲେ ପଇସା ପତ୍ର କିଛି ନାହିଁ।
ନା।
ଆଉ ଗୋଟେ କଥା ଗୋପାଇ, ତମର ଏକ୍ସପିରିଏନ୍ସ ଥିବ, ବର୍ତ୍ତମାନ ଲକଡାଉନରେ ସମସ୍ତେ ଘରେ ବସିଛନ୍ତି, ଯେଉଁମାନେ ବି ଯେଉଁ ଅଫିସିଆଲି କାମ ସବୁ ବନ୍ଦ ଅଛି, ତ ସମସ୍ତେ ନିଜ ନିଜ ଘର ଅଛନ୍ତି, ସବୁ ମାନେ ଗାଁରେ ସବୁ ଅଛନ୍ତି। ଯେହେତୁ ସମସ୍ତେ କହୁଛନ୍ତି 4 ମାସ ଲକଡାଉନ୍ ହେଇଗଲାଣି, ବୋରିଂ ହେଇକି ଘରେ ବଇଛୁ, ଘରେ ବଇଛୁ, ଘରେ ବଇଛୁ, ବର୍ତ୍ତମାନ ସମୟରେ ସେମାନେ କ'ଣ କଲେ ନିଜେ ମାନେ ଟିକେ ସେଲ୍ଫ ମାନେ ରୋଜଗାର କରିପାରିବେ କିଛି?
ଲକଡାଉନ୍ ସିଚୁଏସନ୍ରେ ତ ଘରୁ ବାହାରିବାକୁ ତ ସରକାର ମନା କରୁଛି, ଆଉ ଘରୁ ନ ବାହାରିକିରି କୌଣସି କାମ ବି ହେଇପାରିବନି। ଇଆଡ଼େ କହୁଛନ୍ତି 1ରୁ 2ରୁ 3, 3ରୁ ଇଏ ମାନେ ସଂଘରୋଧ କରନି। ହେଲେ ସଂଘରୋଧ ନ କଲେ କୌଣସି କାମ ବି ସିଙ୍ଗଲ ମାନେ ସେମିତି କମ୍ କାମ ଆଗା କିଛି ନାହିଁ ବେଲେ 2, 3, 4, 5 ବି ନିହାତି ଦରକାର। ଆଉ ବିନା ସଙ୍ଗରୋଧରେ କୌଣସି ବି କାମ ହେଇପାରିବନି। ଏବେ ଚାଷ କାମ ମାନେ ଚାଷ କାମ ବି ଜଣର ତ କାମ ନୁହେଁ, ସେ କୌଣସି ଯାହା ବି 2, 3 ଆଉ ରୁଆଳି ଇଏ ବଛାଲ ତ ଯାହା ହେଲେ ମାସ୍କ ଅନୁସାରେ 10, 15 ଏମିତି ତ ରହିବାକୁ ପଡ଼ିବ। ଗୋଷ୍ଠୀ ହେବାକୁ ନିଶ୍ଚିତ କୌଣସି କାମ ବି। ଆଉ ଗୋଷ୍ଠୀବଦ୍ଧ ନ ହିସାବରେ ମାନେ ସିଙ୍ଗଲ କୌଣସି କାମ ନୁହେଁ। ଏ ବାଇଚାନ୍ସ 10 ମାସଟା 30 ଦିନରୁ 10 ଦିନ ଆଗା କରିହେବ। ସେ 10 ଦିନରେ ଯେଉଁ ରୋଜଗାର ହେବ, ଖାଇବା ପାଇଁ ଆଗା ସମାନ ହେବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଫାଇନାଲ୍ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ମିନ୍ସ ଗାଁ ଗଣ୍ଡାରେ କ'ଣ ନା ସବୁ ଝାଡ଼ା ଆସିବେ। ତ ଯେଉଁମାନଙ୍କର ବି ଲାଟ୍ରିନ୍ ନାହିଁ, ସେମାନେ ସବୁ ବାହାରକୁ ଝାଡ଼ା ଆସିବେ। ତ ଆମ ଗାଁ ପିଲାମାନେ ଦେଖନ୍ତୁ ଝାଡ଼ା ଆସୁଛନ୍ତି। ତ ନିହାତି ମୋର ରିଲେଟିଭ୍ ଭାଇ ସବୁ, ତ କଥା ହୁଅନ୍ତୁ। ଏଇଟା ଏବେ କୁଆଡ଼େ ଆଇଛ ତମେ?
ଟିକେ ବାହାରେ ଟିକେ ବୁଲିବା ଆସିଥିଲି ତ।
ବାହାରକୁ ଟିକେ ବୁଲିବା ଆଇଥିଲୁ ଟିକେ। ଆଚ୍ଛା, ତୁ କୁଆଡ଼େ ଆଇଥିଲୁ ଲିକୁ?
ମୁଁ ହେଲେ
ଆଚ୍ଛା, ଲିକୁ ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍ ପିଲା, ସିଏ ଗୋଟେ ଇଂଲିଶ ମିଡ଼ିୟମରେ ପଢ଼ୁଛି। କିଏ ତୋ ସ୍କୁଲ ନାଁ କ'ଣ ଲିକୁ?
ଓଏବି କୁସୁମୀ।
ଆଁ?
ଓଏବି କୁସୁମୀ।
ପୁରା ନାଁଟା କହୁନୁ ମ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମୀ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମୀ।
ଏବେ ତାର ରେଜଲ୍ଟ ବାହାରିଛି, ପଚାରିଲ କେତେ ଆଇଛି ରେ ମାର୍କ? ରେଜଲ୍ଟ କଥା ପଡ଼ିଲେ ତେଲାଣ ଗାଧେଇଛି ଆଉ।
280।
280ରେ କେତେ ଡିଭିଜନ? Second division.
ବାହାର କରିଦେଲାଣି ଟିକେ।
ଚାଇନା ଟିକେ ବାହାର କରିଦେଲା କି? କିଏ ଆଣି?
ଚାଇନା ବୋଧେ ବାହାର କରିଦେଲା।
ସମ ହସ୍ପିଟାଲରେ ଦିଆହେଲା।
କିଏ କହୁଛି ବେ? ଆକୁଳ ଆକୁଳା କଣ କହିଲା ସେଦିନ?
ବର୍ତ୍ତମାନ ଭିଡ଼ିଓଟା।
ଏଟା ଇଆଡ଼ା କଣ ଇଆଡ଼ା ପ୍ୟାଣ୍ଟଟା କ'ଣ ବେ? ଚାଇନା ଭଳିଆ ପ୍ୟାଣ୍ଟଟା ପିନ୍ଧିଲୁ, କୁଆଡ଼େ ଆଇଛୁ କବେ?
ବୁଲିବାକୁ। ଝାଡ଼ା।
ଲକଡାଉନରେ ବୁଲି ଆଉଛୁ? ସତ କଥା କହୁନୁ, କୁଆଡ଼େ ଆଇଛୁ? ଝାଡ଼ା ଆଇଛୁ ରେ? ହାଲକା ଟିକେ ହଗୁ ଆଉ। ହାଁ, ସାବାସ୍, କେମିତି ନାଗିଅ ଯେ। ଗଣି, କେତେ ପଢୁଛୁ କହିଲୁ?
ନବମ।
ନବମ ପଢୁଛୁ? ତମ ସ୍କୁଲରେ ତୁ ଫାଷ୍ଟ କିରେ? ଆଉ କିଏ?
ନବମ ତ ପଢୁଛି ଆଉ।
ମାଷ୍ଟର ଟେକା ଛାଡ଼ିଦେଲୁ?
ନା, କେବେ ଗୁରୁଜନ।
ଗୁରୁଜନ କର ସମ୍ମାନ।
ଗୁରୁଜନ କର ସମ୍ମାନ।
ନା, ସବୁବେଳେ ରେସ୍ପେକ୍ଟ ଦଉ ଗୁରୁ।
ହେ ଈଶ୍ୱର, ତମ କୃପାରୁ।
ହେ ଈଶ୍ୱର।
ଦେଖାଦେଲେ
ଏ ଗୋଟେ ଗୀତଟି ନାଇଁ କିରେ? ଏ ଈଶ୍ୱର।
ଇଏ କି ସଂଯୋଗ ତୁମ।
ହେଲା, ହଉ ହଉ, ଝାଡ଼ା ବହିରି ପଳେଇ ଆସ ଜଲ୍ଦି ଆଉ ହେଲା। ହାଇ କହିଦିଅ ସବୁ।
ହାଇ ଭାଇ।
ହାଇ ହାଇ। ହଉ, ତମେ ଆଜି ଭିଡ଼ିଓ ସବୁ ଆଇବ।
ଦେଶୀ ପିଲା ପରା।
ଦେଶୀ ପିଲାରେ ଲାଇକ୍ ସେୟାର ସବୁ କରିବାକୁ କୁହ।
ଲାଇକ୍।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓରେ କହିଥିଲି ଏଇ ଭିଡ଼ିଓରେ 10ଟା ଲାଇକ୍ ନିହାତି କରନ୍ତୁ। ତ ସେଇ ଭିଡ଼ିଓରେ ଆକ୍ଚୁଆଲି 21ଟା ଲାଇକ୍ କରିଥିଲେ। ତ ଆଜି ମୁଁ କହୁଛି, ଏଇ ଭିଡ଼ିଓରେ ଆକ୍ଚୁଆଲି ଆଜି ବି 10ଟା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଆଟଲିଷ୍ଟ ଗୋଟେ ଲାଇକ୍ ଆଉ ନିଜ ନାଁ ଆଟଲିଷ୍ଟ ଲେଖନ୍ତୁ। ତ ଯେହେତୁ ମୋ ପାଖରେ ସବସ୍କ୍ରାଇବର କମ୍ ଅଛନ୍ତି, ତ ମୁଁ ଜାଣିପାରୁନି, ଆକ୍ଚୁଆଲି 10 ଜଣ 12 ଜଣ ଖଣ୍ଡେ ଦେଖୁଛନ୍ତି, ମୁଁ ଜାଣିପାରୁନି କିଏ ଦେଖୁଛି ମୋ ଭିଡ଼ିଓ। ତ ଦୟାକରି ଯେଉଁମାନେ ବି ଦେଖୁଛନ୍ତି, ନିଜର ନାଁ ଲେଖିଦିଅନ୍ତୁ। ମୁଁ ନିହାତି ଜାଣିଛି ଯେ ମୋ ଫ୍ରେଣ୍ଡମାନେ ହିଁ, ମୋ ସାଙ୍ଗସାଥି ହିଁ ଦେଖୁଛନ୍ତି। ଯେହେତୁ ମୋ ଭିଡ଼ିଓ ଭାଇରାଲ୍ ହେଇନି, ସେଥିପାଇଁ ଆଉଟସାଇଡ଼୍ ଲୋକ କିଏ ବି ଦେଖୁନି। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି 10ଟା ଲାଇକ୍ କରନ୍ତୁ ସମସ୍ତେ ମିଶିକି। ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ନିହାତି ଦରକାର ଆପଣମାନେ ସପୋର୍ଟ ଟିକେ କରନ୍ତୁ। ଜଷ୍ଟ ଖାଲି ମାଗଣାରେ ସବସ୍କ୍ରାଇବ୍ ଟିକେ କରନ୍ତୁ। ରେଡ଼୍ କଲର୍ର ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଆଉଛି ଅଲ୍ ନୋଟିଫିକେସନ୍। ତ ଅଲ୍ ନୋଟିଫିକେସନ୍ ଦବେଇ ଦିଅନ୍ତୁ, ପୁରା ବାଡ଼େଇ ଦବନ୍ତୁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଖସୁଛି।